Dear friends, life should be great rather than long. ଜୀବନ ମହାନ ହେବା ଆବଶ୍ୟକ। ଆପଣ ଯେତେ ବି ଜୀବନକୁ, ସେଇ ଛୋଟିଆ ଜୀବନକୁ ମଧ୍ୟ ଆପଣ ମହାନ କରି ଗଢ଼ି ତୋଳି ପାରିବେ। ବିବେକାନନ୍ଦଙ୍କ ଭଳି, ବାଜି ରାଉତଙ୍କ ଭଳି, ଧର୍ମପଦ ଭଳି। କିନ୍ତୁ ଲମ୍ବା ହେଇଗଲେ କେହି ରାମ, ଶାମ, ଦାମ, ହରିକୁ ଲୋକ ଚିହ୍ନନ୍ତି ନାହିଁ। 80 ବର୍ଷ, 90 ବର୍ଷ, 70 ବର୍ଷ ବଞ୍ଚିଥିବା ରାମ, ଦାମ, ହରି, ଗୋପାଳକୁ କେହି ଚିହ୍ନନ୍ତି ନାହିଁ। ଯଦି ଚିହ୍ନନ୍ତି, ସେଇ ଅଳ୍ପ ଜୀବନ ଜିଇଁଥିବା କିନ୍ତୁ ନିଜ ଜୀବନକୁ ମହାନ କରିପାରିଥିବା, ମହାନ କରି ତୋଳିଥିବା ସେ ବ୍ୟକ୍ତିମାନଙ୍କୁ ଚିହ୍ନନ୍ତି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ ଜୀବନକୁ ଲମ୍ବା ଚାହାନ୍ତି କି ମହାନ କରିବା ଚାହାନ୍ତି। ଏହାର କାରଣ ଏହା ନୁହେଁ ଯେ ଆପଣ ଜୀବନ ଯଦି ଲମ୍ବା ହେଉଥାଏ ତାହେଲେ ଆପଣ ତାଙ୍କୁ ଜାଣି ଜାଣି କମେଇ ଦେବେ। ଏହାର କହିବାର ଅର୍ଥ ଏଇଆ, ଆପଣ ଯେତିକି ଦିନ ବି ବଞ୍ଚୁଛନ୍ତି ସମାଜ ପାଇଁ ନିଜର କିଛି କର୍ତ୍ତବ୍ୟ ତିଆରି କରନ୍ତୁ, କର୍ତ୍ତବ୍ୟ ରହୁ, ସମାଜ ପାଇଁ କିଛି କରନ୍ତୁ। ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କ ଜୀବନରେ ଏମିତି କିଛି ଶିକ୍ଷା ଅଛି ଯାହା ଆମେ ଶୁଣିଲେ ଆଶ୍ଚର୍ଯ୍ୟ ହେବା। ଏମିତି କିଛି ପରିସ୍ଥିତି ଦେଇକି ସେ ଆସିଛନ୍ତି ଯାହା ଆମେ ଶୁଣିଲେ ହତଚକିତ ହେବା। ଭୀମରାଓ ଆମ୍ବେଦକର ଯାହାକୁ ଆଜି ଆମେ ଜଣେ ସମାଜ ସୁଧାରକ ଭାବେ ଜାଣିଛନ୍ତି, ଯାହାକୁ ଆମେ ସମ୍ବିଧାନର ପ୍ରଣେତା ଭାବେ ଜାଣିଛନ୍ତି, ଯାହାକୁ ଏକ ବିରାଟ ଅର୍ଥଶାସ୍ତ୍ରୀ ଭାବେ ଜାଣିଛନ୍ତି, ଯାହାକୁ ଏକ ବଡ଼ ଶିକ୍ଷାବିତ୍ ଭାବେ ଜାଣିଛନ୍ତି, ଯାହାକୁ ଭାରତର ଜଣେ ବଡ଼ ଲୟର ହିସାବରେ ଜାଣିଛନ୍ତି, ସଫଳ ରାଜନୀତିଜ୍ଞ ଭାବରେ ଜାଣିଛନ୍ତି, ସେ ବ୍ୟକ୍ତି ଏମିତି ସମସ୍ୟା ଦେଇକି ନିଜ ଜୀବନକୁ ଆଣିଛନ୍ତି ଯାହାକୁ ଶୁଣିଲେ ସତରେ ବନ୍ଧୁ ଆଶ୍ଚର୍ଯ୍ୟ ହେବା। ଆମେ ଆଶ୍ଚର୍ଯ୍ୟ ହେବା ଯେ କେମିତି ସେ ଜୀବନ ନିର୍ବାହ କରୁଥିଲେ, ଜୀବିକା ନିର୍ବାହ କରୁଥିଲେ, କେମିତି ଏସବୁ ସମ୍ମୁଖୀନ କରୁଥିଲେ। ଆମେ ହେଇଥିଲେ ପଛକୁ ଫେରିଯାଆନ୍ତେ, ଆମେ ଛୋଟିଆ ଛୋଟିଆ ସମସ୍ୟା ଦେଖିଲେ ପଛକୁ ଫେରିଯାଆନ୍ତି। କିନ୍ତୁ ଲିଜେଣ୍ଡ ସେଇମାନଙ୍କୁ କୁହାଯାଏ ଯେଉଁମାନେ ବିରାଟ ବଡ଼ ସମସ୍ୟା ଦେଖିଲେ ବି ସମସ୍ୟାର ପଛକୁ ନ ଫେରି ସମସ୍ୟା ଆଡ଼କୁ ମାଡ଼ିଯାଆନ୍ତି ଆଉ ସମସ୍ୟାକୁ ବାହାର କରି, ସମସ୍ୟାକୁ ହଟେଇ, ସମସ୍ୟାର କୁହୁଡ଼ିକୁ ପରିତ୍ୟାଗ କରି ନୂତନ ଆଲୋକ ସନ୍ଧାନରେ ବାହାରି ଯାଆନ୍ତି। ଆଜି ତାଙ୍କର ଏମିତି ଅନେକ ଉପଲବ୍ଧି ଅଛି, ସେ ଏମିତି ଅନେକ ଦୁସ୍ଥିତି ସାମ୍ନା କରୁଛନ୍ତି, ଏମିତି ଅନେକ ଅବଷ୍ଟାକଲ ସାମ୍ନା କରୁଛନ୍ତି, ଏମିତି ପ୍ରତିବନ୍ଧକ ସାମ୍ନା କରୁଛନ୍ତି। ତାକୁ ଆଲୋଚନା କରିବା। ବନ୍ଧୁ, ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଥରେ ଭୀମରାଓ ଆମ୍ବେଦକରଜୀଙ୍କ ଜାଗାରେ ନିଜକୁ ଦେଖନ୍ତୁ। ଛୋଟ ପିଲାଟେ ହେଇଯାଆନ୍ତୁ। ଭାରତରେ ସେ ସମୟରେ ହିନ୍ଦୁ ଧର୍ମରେ ଜାତି ପ୍ରଥା ବହୁତ ଥିଲା। ନୀଚ ଜାତିମାନଙ୍କୁ ଉଚ୍ଚ ଜାତିମାନେ ବହୁତ ଘୃଣା କରୁଥିଲେ, ସେମାନଙ୍କୁ ଅନେକ କଷ୍ଟ, ନିର୍ଯାତନା, ଯାତନା ଦେଉଥିଲେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ସେହି ସମୟରେ ଆମ୍ବେଦକର ଜନ୍ମ ହୋଇଥିଲେ, ଛୋଟ ପିଲାଟିଏ ସ୍କୁଲ ଯାଉଥିଲେ। ବନ୍ଧୁ, ଆପଣ ଚିନ୍ତା କରନ୍ତୁ ଥରେ, ଆପଣ ଯେକୌଣସି ଜାତିର ହେଇଥାନ୍ତୁ ନା କାହିଁକି, ଯେକୌଣସି ଲିଙ୍ଗରେ ବର୍ଣ୍ଣରେ ହେଇଥାନ୍ତୁ ନା କାହିଁକି, ଯେକୌଣସି ଅଞ୍ଚଳରେ ହେଇଥାନ୍ତୁ ନା କାହିଁକି, ଥରେ ଆପଣଙ୍କୁ ନିଜକୁ ଆମ୍ବେଦକରଙ୍କର ସେ ପିଲାଦିନର ଛୋଟିଆ ଛୁଆଟିଏ ଦେହରେ ଭର୍ତ୍ତି କରି ଦେଖନ୍ତୁ। ନିଜେ ହେଇଯାଆନ୍ତୁ ଥରେ ଆମ୍ବେଦକର। ପ୍ୟାଣ୍ଟ ସାର୍ଟ ପଛରେ ବ୍ୟାଗ୍ ପକେଇକି ସ୍କୁଲ ଯାଉଥିବା ପିଲାଟିଏ ବନିଯାଆନ୍ତୁ ଆଉ ନିଜକୁ ଦେଖନ୍ତୁ। ଏଇ ଘଟଣା, ମୁଁ ଯାହା ଯାହା ଘଟଣା ବର୍ଣ୍ଣନା କରୁଛି, ସେଇ ଘଟଣା ଭିତରେ ଆପଣ ନିଜକୁ ନେଇକି ଦେଖନ୍ତୁ ଯେ ଆମ୍ବେଦକର କେଉଁ ପରିସ୍ଥିତିରେ ଗତି କରିଥିବେ। ଗୋଟେ ଛୋଟ ପିଲାଟେ ଯେତେବେଳେ ସ୍କୁଲ ଯାଉଛି, ସେତେବେଳେ ଅନ୍ୟ ସାଙ୍ଗମାନେ ତାକୁ ସାଙ୍ଗ କରୁନାହାନ୍ତି। ସବୁ ପିଲା ଏକାଠି ଖେଳୁଥିଲା ବେଳେ ଗୋଟିଏ ଛୋଟ ପିଲାଟେ, ଯିଏକି ଆପଣ ସ୍କୁଲ ଯାଉଛନ୍ତି, ଆପଣଙ୍କୁ କେହି ସାଙ୍ଗରେ ଖେଳଉନାହାନ୍ତି। ସମସ୍ତେ ଏକାଠି ବେଞ୍ଚରେ କ୍ଲାସ୍ ରୁମ୍ରେ ବସୁଥିଲା ବେଳେ ଆପଣଙ୍କୁ ବାହାରକୁ ବାହାର କରିଦିଆଯାଉଛି। ଦୁଆର ବାହାରେ ଆପଣ ରହି ପାଠ ପଢ଼ୁଛନ୍ତି। ଆପଣଙ୍କୁ ସମାଜରୁ ଅଲଗା କରିଦିଆଯାଉଛି, ଆପଣଙ୍କୁ ଲୋକମାନଙ୍କ ଠାରୁ ଦୂରେଇ ଦିଆଯାଉଛି। ସମସ୍ତେ ମିଶିକି ଏକାଠି ହସି ଖେଳି ଖାଉଥିଲା ବେଳେ ଆପଣଙ୍କୁ ଅଲଗା ଗଛ ମୂଳେ ଖାଇବାକୁ ପଡ଼ୁଛି। ଆପଣଙ୍କୁ ଅଲଗା ବସାଯାଉଛି, ଗଛ ମୂଳେ ଖାଇବାକୁ ଦିଆଯାଉଛି। ତଥାପି ଆପଣଙ୍କ ମାନସିକ ସ୍ଥିତି କ'ଣ ଠିକ୍ ରହିବ? ଆପଣ ଚାହିଁବେ ନା ମୁଁ ସେ ସ୍କୁଲ ଯିବି ନାହିଁ, ଯେଉଁଠି ଏତେ ପ୍ରକାର ବିଭେଦତା ଅଛି, ଏତେ ପ୍ରକାର, ଯେଉଁଠି ଛାଇ ପଡ଼ିଲେ ମଧ୍ୟ ନିଜକୁ ଲୋକମାନେ ଅପବିତ୍ର ମନେ କରୁଛନ୍ତି, ଯେଉଁଠି ଛାଇ ପଡ଼ିଲେ ମଧ୍ୟ ଲୋକ ଘୃଣା କରୁଛନ୍ତି, ଛାଇ ଟିକେ ପଡ଼ିବା ପାଇଁ ଲୋକମାନେ ବହୁତ ନିର୍ଯାତନା ଦେଉଛନ୍ତି, ଲୋକ ବାଡ଼ଉଛନ୍ତି। କୂଅରୁ ଥରେ ସେ ପାଣି ଆଣିକି ପିଇ ଦେଇଥିଲେ, ସେତେବେଳେ ଲୋକମାନେ ତାକୁ ଖୁବ୍ ବାଡ଼େଇଥିଲେ। ଥରେ ଗ୍ଲାସ୍ ଛୁଇଁ ଦେଇଥିଲେ, ପାଣି ପିଇବା ଗ୍ଲାସ୍, ସମସ୍ତଙ୍କ ପାଣି ପିଇବା ଗ୍ଲାସ୍, ଲୋକମାନେ ବାଡ଼େଇଥିଲେ। ଶିକ୍ଷକ ଗାଳି କରିଥିଲେ, ପିଲାମାନେ ଏହାର ବିରୋଧ କରିଥିଲେ ସେ ଛୁଇଁବାକୁ ନେଇକି।
ତ ଆପଣଙ୍କୁ ଚିନ୍ତା କରନ୍ତୁ ନା ଥରେ, ଆପଣ ସେଇ ଜାଗାରେ ଅଛନ୍ତି, ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ମାନସିକ ସ୍ଥିତି ଏମିତି ହେବ, ଆପଣ ପାଗଳ ପ୍ରାୟ ହେଇଯିବେ, ସ୍କୁଲ ଯିବା ପାଇଁ ଚାହିଁବେନି, ଏ ସମାଜଠାରୁ ଦୂରେଇ ଯିବେ, ସୁଇସାଇଡ଼୍ ମଧ୍ୟ କରିଦେବାର ଚିନ୍ତା ଆସିବ। କିନ୍ତୁ ସେ କଥା କିଛି ବି କରିନଥିଲେ। ସେ ଜଣେ ଦଳିତ ବର୍ଗରେ ଜନ୍ମ ହେଇ ମଧ୍ୟ ସେ ଚାହିଁଥିଲେ ଏସବୁ ସମସ୍ୟାକୁ ମୁଁ ହଟେଇବା ଦରକାର, ହଟେଇବା ଦରକାର। ମୁଁ ଯଦି ରହିବ ତା ଲାଭ କ'ଣ ହେବ? ମୁଁ ଆଜି ଏମିତି ଅବସ୍ଥା ଦେଇ ଗତି କରୁଛି, ଆଉ କିଏ ଗତି କରିବ? ଆଉ ସମୟ ଆସିଥିଲା, ସେ ଜୀବନ ସହିତ ଏମିତି ସଂଘର୍ଷ କରି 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 ସେ ସବୁ ସଫଳତା ଦିନେ ପାଇଥିଲେ। ଥକି ନଥିଲେ ସେ। ବିକଟ ପରିସ୍ଥିତି ଆସିବା ସତ୍ତ୍ୱେ ମଧ୍ୟ ସେ ଅଟକି ନଥିଲେ। କେହି ବି ଥିଲେ ତାଙ୍କ ଜାଗାରେ ଭାଙ୍ଗି ପଡ଼ିଥାନ୍ତା। ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ ନା, ଆପଣ ଯଦି ଥାନ୍ତେ ଆପଣ ଭାଙ୍ଗି ପଡ଼ିଥାନ୍ତେ କି ନାହିଁ? ଆଜି ତାର ଉଦାହରଣ ଆମେ ଆମ୍ବେଦକରଙ୍କୁ ଅନେକ ଉଦାହରଣରେ ଆମେ ନେଉଛୁ। ତାଙ୍କ ଜୀବନରେ ସେ ଅନେକ ଉପଲବ୍ଧି କରିଛନ୍ତି, ଅନେକ ସଫଳତା ସାଉଁଟିଛନ୍ତି। ଆଜି ଯଦି ପୁରା ବିଶ୍ୱରେ ସବୁଠୁ ଅଧିକ ମୂର୍ତ୍ତି ତିଆରି ହେଇଛି, ତାହେଲେ ଆମ୍ବେଦକରଙ୍କର। ଆଜି ଯଦି ବିଶ୍ୱରେ ସବୁଠୁ ଅଧିକ ଗୀତ ତିଆରି ହେଇଛି ଆମ୍ବେଦକରଙ୍କର ନାମରେ, କିତାବ ଯଦି ଲେଖାଯାଇଛି, ପୁସ୍ତକ ଯଦି ଲେଖାଯାଇଛି, ତାହେଲେ ଆମ୍ବେଦକରଙ୍କର ନାମରେ। ସାଉଥ ଏସିଆରେ ଅର୍ଥଶାସ୍ତ୍ର ସେ ଡବଲ ଡକ୍ଟରେଟ୍ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାପନା କଲାବେଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଥିଲା। ଭାରତର ପ୍ରଥମ ଆଇନ ମନ୍ତ୍ରୀ ମଧ୍ୟ ଥିଲେ। 64 ବିଷୟର ମାଷ୍ଟର ଡିଗ୍ରୀ ସେ କରିଛନ୍ତି। 9 ଭାଷାରେ ସେ କଥାବାର୍ତ୍ତା କରିପାରୁଥିଲେ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅର୍ଥଶାସ୍ତ୍ରରେ ସେ ପଢ଼ିକି ଆସିଛନ୍ତି। ଭାରତର ଜାତୀୟ ପତାକାର ଅଶୋକ ଚକ୍ର ସ୍ଥାନ ପାଇବାରେ ତାଙ୍କୁ ମଧ୍ୟ ଶ୍ରେୟ ଯାଏ। ଜାଣିପାରୁଛନ୍ତି ତ ଏଇ ପରିସ୍ଥିତି ଦେଇକି ଆସିକି ସେ କେତିକି ସଫଳତା ସାଉଁଟି ପାରିଛନ୍ତି? ଥରେ ଚିନ୍ତା କରନ୍ତୁ। ଆମେ ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡ଼ନ୍ତି। ଆମେ ଛୋଟିଆ ପରିସ୍ଥିତି ଆସିଲେ ବିଚଳିତ ହୋଇଯାଆନ୍ତି। ଘରେ ଗାଳି କଲେ, ବାପା ଗାଳି କଲେ, ପଡ଼ୋଶୀ ଗାଳି କଲେ, ମାମୁଁ ଗାଳି କଲେ, ପାଠ କାହିଁକି ପଢ଼ୁନୁ, ପାଠ କାହିଁକି ହେଉନାହିଁ, କାମ କାହିଁକି କରୁନୁ, ବିଦେଶ କାହିଁକି ଯାଉନୁ, ଚାକିରି ବ୍ୟବସାୟ କାହିଁକି କରୁନୁ, ସବୁରୁ କାହିଁକି ତୋର ବିଫଳ ହେଉଛୁ, ଫେଲୁଅର୍ ହେଇଯାଉଛୁ, ତୋ ଦ୍ୱାରା କିଛି ହେବନି, ଏସବୁ କଥାରେ ଆମେ ଭାଙ୍ଗି ପଡ଼ନ୍ତି। ଯଦି ତାଙ୍କ ଜାଗାରେ ଆମେ ରହିକି ଦେଖିବା, ତାହେଲେ ଆମ ପରିସ୍ଥିତି ଆମକୁ ଖୁବ୍ ନ୍ୟୁନ ଛୋଟିଆ ଲାଗିବ। ଛୋଟିଆ ଲାଗୁ ବନ୍ଧୁ, ଶେଷରେ ଏତିକି କହିବା ପାଇଁ ଚାହିଁବି, ଆପଣଙ୍କ ସମସ୍ୟା ଛୋଟିଆ ଲାଗୁ, ଛୋଟିଆ ଲାଗିଲେ ହିଁ ସମସ୍ୟା ଆପଣ ତାକୁ ପାରେଇକି କିଛି ବିରାଟ କରିପାରିବେ। ଆପଣ ଲାଗୁ ଛୋଟିଆ, ଆପଣଙ୍କୁ ଛୋଟିଆ କରିଦିଅନ୍ତୁ ତାକୁ। ସମସ୍ୟାକୁ ଯେତେ ଛୋଟିଆ କରିଦେବେ ନା, ତାକୁ ଆପଣ ଡେଇଁକି ଆରପଟକୁ ଚାଲିଯିବେ। ଚାଲିଯାଆନ୍ତୁ। ଇଏ ଭିଡ଼ିଓର ବା ଇଏ କଥାର ସାର କଥା ତ ସେଇଆ ଯେ ଆପଣ କିଛି ଆଚିଭ୍ କରନ୍ତୁ ଜୀବନରେ। ଏଇ ଜୀବନରେ ବେଳେବେଳେ ମଣିଷ ଗତାନୁଗତିକ ଭାବରେ ଚାଲୁ ଚାଲୁ ଅନେକ ବେଳେ ଦୁର୍ବଳ ହେଇଯାଏ। ଅନେକ ବେଳେ ତାର ପୁରୁଣା କଥା ସବୁ ସେ ଭୁଲିଯାଏ, ନିଜେ କରିଥିବା ଲକ୍ଷ୍ୟକୁ ଭୁଲିଯାଏ, ନିଜେ ଫିକ୍ସ କରିଥିବା ଟାର୍ଗେଟକୁ ଭୁଲିଯାଏ, ଅଳସୁଆ ହେଇଯାଏ। ସେହି ସମୟରେ ଏଇଭଳି କିଛି କିଛି ଭିଡ଼ିଓ ଶୁଣିଦେଲେ ନା, ଆପଣଙ୍କ ମନ ଭିତରେ ପୁଣି ପୁଣି ଜାଗ୍ରତ ହୋଇ ଉଠିବ ଲକ୍ଷ୍ୟକୁ ପାଇବାର ଉଦ୍ଦେଶ୍ୟ, ଇଚ୍ଛା, ସଫଳତା ପାଇବାର ଲକ୍ଷ୍ୟ। ତେଣୁ ଏଇ ଭିଡ଼ିଓର ଉଦ୍ଦେଶ୍ୟ ସେଇଆ। ଧନ୍ୟବାଦ ବନ୍ଧୁ ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣଙ୍କୁ କିଛି ଭଲ ଲାଗିଛି, କିଛି ବି ମୋଟିଭେଟ୍ ହେଇଛନ୍ତି ଆପଣ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ସହିତ। ଆମ ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କ ପ୍ରିୟ ମୋଟିଭେସନାଲ୍ ସ୍ପିକର, ସାଇନିଂ ଅଫ୍। ଆଜି ପାଇଁ ଏତିକି। ପୁଣି କିଛି ନୂଆ ଭିଡ଼ିଓରେ ନୂଆ ଶିକ୍ଷଣୀୟ କଥା ସହିତ ଆପଣଙ୍କ ପାଖରେ ପହଞ୍ଚିବି। ଜୀବନ ସାରା ଆମେ ଶିଖିବା, ଶିଖିବା ତ ଜିତିବା।